ବାପର ଭୁଜାଲି ଚୋଟରେ ପୁଅର ମୃତ୍ୟୁ, ପ୍ରତିଆକ୍ରମଣରେ ବାପା ଗୁରୁତର। ଭଦ୍ରକ। ବାପର ଭୁଜାଲି ଚୋଟରେ ପୁଅର ମୃତ୍ୟୁ ଏବଂ ପୁଅର ପ୍ରତିଆକ୍ରମଣରେ ବାପା ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଏଭଳି ଏକ ଲୋମହର୍ଷଣକାରୀ ତଥା ହୃଦୟ ବିଦାରକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲାର ବନ୍ତ ଥାନା ଅଧୀନସ୍ଥ ଗୋବିନ୍ଦପୁର ପଞ୍ଚାୟତର ସୁନାଗଡ଼ିଆ ଗ୍ରାମର ମାଧବ ବାରିକଙ୍କ ଘରେ। ମାଧବଙ୍କ ସ୍ତ୍ରୀ ଜଣେ ମାନସିକ ଅନଗ୍ରସର ରୋଗୀ ଏବଂ ତାଙ୍କ ବୋହୂ ବାପଘରକୁ ଯାଇଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଛି। ତେଣୁ ଏହାର ପ୍ରକୃତ କାରଣ ଓ କେମିତି କ'ଣ ଘଟିଲା ତାର ସ୍ପଷ୍ଟ ଚିତ୍ର ମିଳିପାରି ନଥିଲେ ମଧ୍ୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଘଟଣାରୁ ପ୍ରକାଶ, ବୁଧବାର ଦିନ ଦ୍ୱିପ୍ରହର ସମୟରେ ଘରେ ମାଛ ତରକାରୀ କରି ବାପା ମାଧବ ପୁଅ ଶଙ୍କର୍ଷଣକୁ ଖାଇବା ପାଇଁ ଡାକିଥିଲେ। 32 ବର୍ଷୀୟ ଶଙ୍କର୍ଷଣ ମଧ୍ୟ ଆସିଥିଲେ। ହଠାତ୍ କୌଣସି କଥାକୁ ନେଇ ବାପା ଓ ପୁଅଙ୍କ ମଧ୍ୟରେ କଥା କଟାକଟି ଓ ଯୁକ୍ତିତର୍କ କ୍ରମଶଃ ତୀବ୍ରତର ହୋଇ ଉଭୟେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ ପ୍ରତିଆକ୍ରମଣ ପର୍ଯ୍ୟନ୍ତ କଥା ଯାଇଥିଲା। ଅବଶ୍ୟ ଆଗରୁ ଦୀର୍ଘଦିନ ଧରି ବାପ ପୁଅଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ହେଉଥିବା କଥା ଗ୍ରାମବାସୀମାନଙ୍କଠାରୁ ଜଣାପଡ଼ିଛି। କିନ୍ତୁ ସେଦିନ ସାମାନ୍ୟ ଏହି ଛୋଟ ଘଟଣାକୁ ନେଇ ଝଗଡ଼ା ଝାଣ୍ଟର ରୂପ ଯେ ଏତେ ତୀବ୍ରତର ହେବ ଓ ଏତେ ବଡ଼ ପରିସମାପ୍ତି ଘଟାଇବ, ସେ କଥା କେହି ସ୍ୱପ୍ନରେ ବି ଭାବିନଥିଲେ। ଘଟଣା ଏତେ ବଢ଼ିଯାଇଥିଲା ଯେ ବାପ ମାଧବଙ୍କର ଭୁଜାଲି ଚୋଟରେ 32 ବର୍ଷୀୟ ପୁଅ ଶଙ୍କର୍ଷଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ମାଧବ ପୁଅର ପ୍ରତିଆକ୍ରମଣ କିମ୍ବା ଆତ୍ମସୁରକ୍ଷା କାରଣରୁ ପ୍ରତିରୋଧରେ ବାପା ମଧ୍ୟ ଭୀଷଣ ଭାବେ ଗୁରୁତର ହୋଇ ଘରେ ପଡ଼ି ରହିଥିଲେ। ଗ୍ରାମବାସୀ ଜଣାଇବା ପରେ ବନ୍ତ ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚି ଶଙ୍କର୍ଷଣର ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ନେବା ସହିତ ଗୁରୁତର ଶଙ୍କର୍ଷଣକୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଧାମନଗର SDPO Trilochan Sethi ଓ ବନ୍ତ ଥାନା ଅଧିକାରୀ ଏହାର ପ୍ରକୃତ କାରଣ ବିଷୟରେ ତଦନ୍ତ ଜାରି ରଖିଛନ୍ତି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ଗୁରୁତର ମାଧବଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରିଥିବା ଜଣାଯାଇଛି। ପାରିବାରିକ କଳହ କାରଣରୁ ବାପାର ଭୁଜାଲି ଚୋଟରେ 32 ବର୍ଷୀୟ ପୁଅର ମୃତ୍ୟୁ ଏବଂ ପୁଅର ପ୍ରତିଆକ୍ରମଣରେ ବାପ ଗୁରୁତର ଭଳି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକରୁ ଆମ ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଘର ସୁନାଗଡ଼ିଆ।
କ'ଣ ଆକ୍ଚୁଆଲି ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ତ ଆମେ ତ ସେଇ ଯେଉଁ ମାଧବ ବାରିକ ଯିଏ, ଯେଉଁ ପୁଅ ମରିଛି ତା ବାପ, ସିଏ ଆସିଲା ଯେ ଗୋଟେ ଖଣ୍ଡା ଧରିକି ସେଠି ବସିଲା ଆମ ଏଇ ଗାଁ ପାଖର ଏଇ ଯେଉଁ ଅଛି ଚଉରା ପାଖରେ। କହିଲା ମୋ ପୁଅ ମାରିଦେଲା। ତାର ଆକ୍ଚୁଆଲି ହେଉଛି ଖଣ୍ଡିଆ ହେଇଛି, ଖଣ୍ଡିଆ ତାର ହେଇଛି। ଆଉ ସେ ଖଣ୍ଡାଟା ସେଇଠି ପକେଇଲା। ତାକୁ ଆମେ ଯାଇ ଗାଁ ସାରା ସମସ୍ତେ ଘେରିଗଲେ ଏଠି ଲୋକ। କ'ଣ ହେଇଛି ନା ଆମ ପୁଅ ମୋତେ ମାରିଛି। ତାପରେ ତାକୁ 108 ଆମ୍ବୁଲାନ୍ସ ଡାକି ସାଙ୍ଗେ ସାଙ୍ଗେ ବଟେଇନୁ। ବଟେଇଲା ପରେ ଆମେ ଜାଣିନୁ ଯେ ସିଏ ଏଠି ତାଙ୍କ ବାପ ପୁଅର ନାଗିକି ତାକୁ ମାରି ଦେଇକି ଅଲରେଡ଼ି ଆସିକି ଏଠି ବସି। ଆମେ କାହିଁ ଜାଣିବୁ? ଆମେ ଭାବିନୁ ସେ ପୁଅ ଶୋଇଛି, ରାଗର ଘରୁ ନାଜର ବାହାରୁନି। ତାପରେ ଦେଖିଲା ପୁଅର ଏଇ ଅବସ୍ଥା।
କ'ଣ ଭାବୁଛନ୍ତି ଆପଣ, କ'ଣ ହେଇପାରିବ?
ହେଇପାରିଥାଏ କ'ଣ, ବାପ ତ ମାରିଛି। ଆଉ ବାପ ମାରିକି ଏ ଅଭିନୟ କରିକି ସେଠି ଯାଇକି ଛିଡ଼ା ହେଇଛି। ଏଇ ଆଉ କିଛି ନୁହେଁ।
ଗ୍ରାମବାସୀ ମାନେ ଆମ୍ବୁଲାନ୍ସ
ତାଙ୍କ ଘରକୁ ସାର୍ କେହି ଯାଆନ୍ତିନି। ତାଙ୍କ ପରିବାର ଏଇଠି ଘର ପାଖର, ତାଙ୍କ ପାଦ ବି ପଡ଼େନି ତାଙ୍କ ଘରେ। ଡେଲି ଝଗଡ଼ା। ଆଉ ଯିଏ ବି ଯିବ ସିଏ ମରିବ ତାଙ୍କ ଘରକୁ। ସେ ଡରେ ବି ଯାଇ ଭାବିଥିନୁ ଆମେ ତା ବାପୁକୁ ନେଲା ପରେ ତାକୁ ଲୋକ ଭାବିଥିନୁ ଶଳା କାହିଁ ବାପୁକୁ ଏମିତି କରି ଚାଲ ଯିବା ମାରିବାକି ଧରିବା। କେହି ଡରେ ଗଲେନି, କାଳେ ଫେର ହାଣିବ। ଏସବୁ ଯେଝା ବାଟରେ ଯେଝା। ତାଙ୍କ ପରିବାର ଲୋକ ଯେଉଁଠି ସାର୍ ଯାଉନାହାନ୍ତି, ପବ୍ଲିକ୍ କେମିତି ଯିବେ ତାଙ୍କ ଘରକୁ? ତାପରେ ତ ସେ ଏଇଆ ପରିସ୍ଥିତି ସାର୍ ହେଇଛି। ଆଉ
ଛୋଟ ଛୋଟ ଛୁଆ ଅଛନ୍ତି, ଆପଣ କ'ଣ ଦାବି କରିବେ?
ମୁଁ ସାର୍ କ'ଣ ଦାବି କରିବି? ଆପଣ ଆଇନ ଯାହା ଦଣ୍ଡ ଦେବା କଥା ତାଙ୍କୁ ସେଇ ଦଣ୍ଡ ଦିଅନ୍ତୁ।
ଆଜ୍ଞା, କ'ଣ କହିବେ? ସୁନାଗଡ଼ରେ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଛି, ଆସିଛନ୍ତି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଏକ ଘଟଣା ଘଟିଛି ସୁନାଗଡ଼ିଆ ଗାଁରେ। ଏ ଗୋଟେ ବଡ଼ ଗାଁ। ଏଠି ଗୋଟେ ପାରିବାରିକ କଳହରୁ ଏ ଅପ୍ରୀତିକର ପରିସ୍ଥିତି ଘଟିଛି। ଏଥିପାଇଁ ଆମେ ବହୁତ ମର୍ମାହତ। ବିଶେଷ କରିକି ଆମେ ଯେତେବେଳେ ଖବର ପାଇଲୁ, ଏ ଘଟଣା ଦୀର୍ଘ ସମୟର ଘଟଣା, 2 ଘଣ୍ଟା ପର୍ଯ୍ୟନ୍ତ ଏ ଘଟଣା କିଛି ଆଲୋଚ୍ୟ ବିଷୟ ହେଇନଥିଲା କିମ୍ବା କେଉଁଠି କଥାଟା ଫେଲି ନଥିଲା। ଯେହେତୁ ପରିବାର ଭିତରେ ରୁଦ୍ଧଦ୍ୱାର ଭିତରେ ହଣାକଟା ହେଇଥିଲେ ବାପ ପୁଅ ଭିତରେ ଯେଉଁ ଘଟଣା, ତାକୁ ଆମେ ଯେତେବେଳେ ଜାଣିଲୁ, ନିଶ୍ଚିତ ଭାବରେ ପୋଲିସଙ୍କର ଦୃଷ୍ଟି ଆକର୍ଷଣ କଲୁ ଏବଂ ପୋଲିସଙ୍କ ଉପସ୍ଥିତିରେ ଆମେ ଆସିକି ପହଞ୍ଚିଲା ପରେ ଯାହା ଦେଖୁଛୁ ଘଟଣା, କିନ୍ତୁ ଏକ ମର୍ମାହତ ଘଟଣା। ଯେହେତୁ ଆପଣଙ୍କର ଯିଏ ଆପଣଙ୍କର ମାଧବାନନ୍ଦ ବାରିକ, ସେ ବାପ ଏବଂ ତାଙ୍କ ପୁଅ ଯିଏ ଶଙ୍କର୍ଷଣ ବାରିକ ବୋଲି, ତାଙ୍କ ଭିତରେ ଯେଉଁ ଉଚୁବାଚୁରୁ ଏ ଘଟଣା ଘଟିଛି, ସେ ଘଟଣା ମର୍ମାହତ ଘଟଣା। ଆମେ ନିଶ୍ଚିତ ଭାବରେ ଆଇନ ଉପରେ ଆମର ଭରସା ଅଛି। ପଞ୍ଚାୟତବାସୀଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ, ତାଙ୍କର ଯେଉଁ ବିଧବା ପତ୍ନୀ, ତାଙ୍କର କୁନି କୁନି ପିଲାମାନେ, ସେ ଶଙ୍କର୍ଷଣର ଯେଉଁ ପିଲା, ସେ କେମିତି ଉଚିତ ନ୍ୟାୟ ପାଇବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି କରିବୁ। ଏବଂ ଯିଏ ବନ୍ତର ଅଛନ୍ତି ଆମର ଥାନାଧିକାରୀ, ଜଣେ ନିହାତି ନିରପେକ୍ଷ ବ୍ୟକ୍ତି, ଆମେ ନିଶ୍ଚିତ ଭାବରେ ସାର୍ଙ୍କଠୁ ଆଶା କରିବୁ, ସାର୍ ନିଶ୍ଚିତ ଭାବରେ ଆଶା କରିବୁ ଯେ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବା ପାଇଁ। ଏବଂ ଶ୍ରୀବଲ୍ଲଭ ସାହୁ IIC ଆସିଲା ଦିନଠାରୁ ଏଠି ବନ୍ତରେ ଅନେକ ଅପରାଧ କମିଛି ଏବଂ ଅପରାଧ ପ୍ରବଣ ତା ଅଞ୍ଚଳ ଭିତରେ ସେ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିଛନ୍ତି। ପୋଲିସଙ୍କ ଉପରେ ନିଶ୍ଚିତ ଭାବରେ ଆସ୍ଥା ଅଛି। ଆଉ ଏ କଥାକୁ ତର୍ଜମା କରି ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରିବୁ ପଞ୍ଚାୟତବାସୀଙ୍କ ତରଫରୁ।